ରାତିରେ ଆମେ ପିକନିକ୍ ଯିବୁ, ସେଥିପାଇଁ ଟପ୍ ଫପ୍ ସବୁ ରେଡ଼ି କରି ରଖୁଛୁ। ଆଜି ବହୁତ ଫୁଲ୍ ମସ୍ତି ହେବ, ଆସନ୍ତୁ ଦେଖିବେ।
Start, start.
ଦେଖନ୍ତୁ, ପିଲାମାନେ ପୁରା ଫୁଲ୍ ମୁଡ଼ରେ ଆଜି ଅଛନ୍ତି। ମୁକେଶ ଖାଲି ସାପ ଭଳି ଯାଉଛି ଏପଟ ସେପଟ ଖାଲି। ସମସ୍ତେ ଶୋଇବାରେ ବ୍ୟସ୍ତ, କିନ୍ତୁ ଇଏ ତାର ବାବୁ ଚିଲେଇବାରେ ବ୍ୟସ୍ତ, ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ବସ୍ ଭିତରେ ଏହି ଚିଲଉଥିଲା ବେଶୀ। ସକାଳ ପାଇଗଲା, ଆମେ ସବୁ ଆସିଗଲୁ ନଈ ପଟାକୁ। ଆଉ ଏଠି ତ କିଛି କହିହେବ ନାହିଁ, ଇଏ ଯାଉଛି ସେପଟେ। ଆସନ୍ତୁ ଦେଖିବେ ନିକୁଆ କ'ଣ ହେଉଛି ଏଠି, ବାନ୍ତି କରି ପକେଇଲା। ଆମେ ଏବେ ପହଞ୍ଚିଗଲୁ ହୁମା ମନ୍ଦିର ପାଖରେ, ଏବେ ଯାଉଛୁ ଗାଧୋଇବା ପାଇଁ। ଆସନ୍ତୁ ଦେଖିବେ, ବଡ଼ ବଡ଼ ମାଛ ଏଠି ଅଛନ୍ତି। ମନ୍ଦିର ଭଳି ବଙ୍କା ମନ୍ଦିର ଭିତରେ ବହୁତ ସାରା ଷ୍ଟୋରି ଅଛି, ୟୁଟ୍ୟୁବରେ ଦେଖିଦେବେ ହୁମା ମନ୍ଦିର ମାରିକି। କୁହୁଡ଼ି ବହୁତ ଥିଲା, ଲାଗିଲା ସେଠି।
ବାକି ତଳକୁ ଦେଖି ଚାଲେ।
ଏଠୁ ଓହ୍ଲେଇକି ମୁଁ ଏବେ ବାହାରିଲି ଗାଧୋଇବା ପାଇଁ। ଶୀତ ବହୁତ ଜୋର କରୁଥିଲା, ଦେହ ହାତ ତ ଫୁଲିଗଲାଣି ସବୁ। ଯାଉଛି ଗାଧୋଇବା ପାଇଁ, ବହୁତ ଡର ବି ଲାଗୁଥିଲା, ମାଛ ଗୁଡ଼ା ଗୋଡ଼ ତଳେ ବହୁତ ଥିଲେ। ତ ଭଡ଼ା ଭଡ଼ ବୁଡ଼ିକି ଶୀଘ୍ର ଆସିଲି। ପରିସ୍ଥିତି ପୁରା ଜଟିଳ କରିଦେଲା, ଏଥିରେ ଲାଷ୍ଟକୁ ଦାନ୍ତ ଘଷିବାକୁ ପଡ଼ିଲା। ଦାନ୍ତ କାଠି ବି ସେ ବହୁତ ବଡ଼ ଦାନ୍ତ କାଠି। ଆରେ, ପାଣି ବି ନାହିଁ ଏଠି। ଏବେ ଆମେ ଡଙ୍ଗାରେ ଯିବୁ ସେପଟ ମନ୍ଦିରକୁ।
ଆମେ ଏଇଠି
ଏବେ ଡଙ୍ଗାରେ ଯାଉଛୁ।
17, 18, 19, 3।
ଡଙ୍ଗାରେ ଏପଟକୁ ଯିବା ପାଇଁ 20 ଟଙ୍କା ନେଉଛନ୍ତି। ଡଙ୍ଗା ଏବେ ପାଖାପାଖି ପହଞ୍ଚିଗଲା। ବହୁତ ଭୟ ଲାଗୁଛି ଏଠି ପାଣି, ବୋପା ମା। ଏଠି ସେମିତି ଦେଖିବେ, ପୁରା ବିରାଟ ବଡ଼ ମୂର୍ତ୍ତି ଅଛି କାଳୀ ମାଙ୍କର, ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼, ପୁରା ମଝିରେ, ପୁରା ନଈ ମଝିରେ ଏଇଟା ମନ୍ଦିରଟା। ଏ ପ୍ଲେସ୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ରିଲ୍ସ ବି ଦୁଇ ତିନି ଜଣ ବନେଇଦେଲୁ ଆଉ ସମସ୍ତେ ଫଟୋ ଉଠିଲେ ଏଠି ସବୁ।
ହେଲେ ସରୋଜ ଭାଇ, ଆଉ ଏପଟେ ଆମର ରୋଶନ କିକୁ ସାଙ୍ଗ, ଏପଟେ ମୁନୁ ବାବୁ ଅଛନ୍ତି, ଏପଟେ କୁଳମଣି, ଏପଟେ ମୁକେଶ ଏପଟେ ପପୁ ବାବୁ, ସେପଟେ ଡ୍ରାଇଭର ବାବୁ, ଏପଟେ ହେଲେ ସାନୁ ବାବୁ, ଏପଟେ ଆମର ରାହୁଲ ବାବୁ, ଇଏ ସୋନୁ ବାବୁ, ଏଠି ଆମର ଆମ ଭାଉ ବାବୁ ଗୁଡୁ, ଏଠି ଅନିଲି, ସରୋଜ।
ବଡ଼ ଭାଇ,
ହାଏ କହୁନୁ ଗୋଟେ। ଏଟା କାଉଁ ତ ଶଳା ବାନ୍ତି କରିକି ଫାଷ୍ଟ ପେସେଣ୍ଟ ହେଲେ ବାନ୍ତି କରିବ, ଫାଷ୍ଟ ଲାଷ୍ଟ ବାନ୍ତି କରିବ। ତାପରେ ଏଠି ହେଲା ଡୁଡୁଲୁ, ଏଠି ହେଲା ଆମ ଅବିନା କାନା ବାବୁ। ଦୟାକରି ବ୍ଲକକୁ ହାଏ ହାଏ କହିଲି, ମାନେ ସମ୍ବୋଧନ କରିବା ପାଇଁ ଆମେ ଏଠି ଗୁଡୁ ଭାଇ ସବୁବେଳେ ସହଯୋଗରେ ଆମର ହାତ ବଢ଼ଉଛନ୍ତି। ତପନ ବାବୁ ଏଠି, ସୋମୁ ବାବୁ, ଦମ୍ପତି ବାବୁ, ବଣ୍ଟି ବାବୁ, ଏଠି ଆମର ଭାଷା ବାବୁ, ଏପଟେ ବବୁଲ ବାବୁ, ଏପଟେ ବି ବବୁଲ ଜଣେ ଆମର, ଜଗନ ବାବୁ, କାହ୍ନା ବାବୁ, ବିଦେଶ ବାବୁ ଆମର, ନିକତ ମେନ୍ ଲୋକ ସବୁବେଳେ ଆମ ସଚିନ ଭାଇ, ଏପଟେ ମଦନ ବାବୁ, ଆମ ପିଣ୍ଟୁ ଭାଇ, ଆଉ ଏପଟେ ସନ୍ତ ବାବୁ। ଦହିବରା ପାଖରେ ଘେରିଗଲେଣି ଯେ ଦେବେ କାହାକୁ କନଫ୍ୟୁଜ୍। ଦହିବରା ବାଲାକୁ ଖୁସି ହେଉଥିବେ ଯେ ଯାହା ହଉ ଭାଇ, ଯାହା ମଜା ହେଇଥିଲେ ଏତେ ହେଇଗଲା।
ସମ୍ବଲପୁର ଘଣ୍ଟେଶ୍ୱରୀ ମନ୍ଦିର ପାଖାପାଖି ଆସିଲୁ। ବହୁତ ବିରାଟ ପୁରା ତଳକୁ ପାଣି ଯାଉଛି।
ଇଏ ହେଲା ଘଣ୍ଟେଶ୍ୱର ମନ୍ଦିର। ବହୁତ ସାରା ଘଣ୍ଟ ଏଠି, ଖାଲି ବହୁତ ସାରା ଘଣ୍ଟ। ଆମର ଭୋଜି ଷ୍ଟାର୍ଟ ହେଇଗଲା।
ଏଇଠି ଭୋଜି ହେଉଛି ଆମର। ଆମର ଟାଇମ୍ ହେଲାଣି ଆସିକି 5:30 ହେଲାଣି। ଏବେ ଭୋଜି ଷ୍ଟାର୍ଟ ହେଲା। କେତେବେଳେ ଖାଇବା ହେବ? ତରତର ହେଉଛୁ ଆମେ, ଭୋକ ସମସ୍ତଙ୍କୁ ଲାଗିଲାଣି। କଟାକଟିରେ ସବୁ ଛୁଆ ଲାଗି ପଡ଼ିଛନ୍ତି।
ଆମେ ଏଠି ହୀରାକୁଦ ଡ୍ୟାମ୍ ପାଖରେ ଭୋଜି କରୁଛୁ। ସବୁ ପିଲା କାମରେ ବ୍ୟସ୍ତ। ତାପରେ ପିକନିକ୍ ସରିଲା ପରେ ଫେରୁଥିଲୁ। ମୋ ଜନ୍ମଦିନ ତ ପଡ଼ିଥିଲା ସେଦିନ, ତ କେକ୍ କାଟିଲୁ।
କାଲି ଖାଇବାକୁ ଡାକିବ ଆମେ ଭାଇ, ଦୟାକରି କହୁଛୁ, କାଲି ଆମେ ଆଉ କେକ୍ କାଟିପାରିବୁ।
ତରଫରୁ 250 ଟଙ୍କା କାଟିଦେବ।
ନା, ଆଉ କାଲି ଆଉ ହେଇପାରିବନି। ମୁଁ ଦାନ କରିଦେବି ନେଇକି ଟ୍ରେନ୍ ଲାଇନରେ।
କାଟ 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 କାଟ।
ହାତ ତାର ଅଛି, କହିବ କେମିତି କଟା ହବ କେକ୍, କଣ କରିବୁ?
ମାରୁନୁ।
बनाए का आगे कोई बोल सकता है क्या? बनाए के आगे कोई बोल सकता है क्या?
ଭିଡ଼ିଓ କର, ଭିଡ଼ିଓ କର।
Happy birthday.
Film.